ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଖାଇଲ ନାୟକ ଆପଣ ସମସ୍ତଙ୍କୁ ଗୁରୁ ମିଖାଇଲ ଚ୍ୟାନେଲକୁ ସୁସ୍ୱାଗତ ଜଣାଉଛି। ଆଚ୍ଛା, ତ ୟାର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମମାନେ ଭର୍ବର ଫର୍ମସକୁ ନେଇକି ଆମମାନେ ଚିନ୍ତା କରିଛେ। ମନେ ଥିବ ଆପଣମାନଙ୍କର, କ୍ରିୟାର ପାଞ୍ଚଟି ରୂପ ମୁଖ୍ୟ ଭାବରେ ରହିଛି ବୋଲିକି ବ୍ୟାକରଣବିତମାନେ ତାହାକୁ କ୍ୟାଟେଗୋରାଇଜ୍ କରନ୍ତି। ତା ଥିଲା verb 1, verb 2 and verb 3। ଆଶା କରୁଛି ଆପଣମାନଙ୍କର ମନେ ଅଛି। ତାପରେ ଥିଲା verb 4 and verb 5। ତ ଆମେ ସେଇ ପାଞ୍ଚଟି ଫର୍ମକୁ ନେଇକି ଆମେମାନେ ବର୍ତ୍ତମାନ ସ୍ଥିତିରେ ଚିନ୍ତା କରିବା ନାହିଁ। ଆମମାନଙ୍କର ମେନ୍ ଟାର୍ଗେଟ୍ ରହିବ verb 1, verb 2 and verb 3। ଏଇଠି ଆମେ ପାଞ୍ଚ ପାଞ୍ଚଟି ଶବ୍ଦ ପ୍ରତ୍ୟେକ ଇଂଲିଶ ଆଲଫାବେଟ୍ ହିସାବରେ ଆମେମାନେ ଶିଖିବା। ତାହା ଆପଣମାନଙ୍କୁ ମୁଖସ୍ଥ କରିବାରେ ମଧ୍ୟ ସହଜ ରହିବ। ଆଟଲିଷ୍ଟ ଗୋଟିଏ ଆଲଫାବେଟ୍ର ପାଞ୍ଚଟି କ୍ରିୟା ଯଦି ମନେ ରଖୁଛନ୍ତି, ମଲ୍ଟିପ୍ଲାଏ କରନ୍ତୁ, ଆପଣ 26ଟି ଆଲଫାବେଟ୍ର ପାଞ୍ଚ ପାଞ୍ଚଟି ଶବ୍ଦ ଆପଣ ବ୍ୟବହାର କରିବେ। ତ ଆପଣଙ୍କୁ କାଲକୁଲେଟ୍ କରିବା ପାଇଁ ମଧ୍ୟ ସହଜ ହେବ କେତୋଟି ଆପଣ ଭର୍ବ ମୁଖସ୍ଥ କରିସାରିଛନ୍ତି। ତ ଆସନ୍ତୁ ଆମେ ଆରମ୍ଭ କରିବା। ଓଡ଼ିଆ ମିନିଂ ମୁଁ ଏଇଠି ଦେଇଛି, ଧ୍ୟାନ ଦିଅନ୍ତୁ। ୟାର ଓଡ଼ିଆର ୟାର ଇଂରାଜୀ ଯେଉଁ ଭର୍ବ 1, ଭର୍ବ 2 ଆଉ ଥର୍ଡ଼ ଫର୍ମ କିପରି ରହିବ, ସେଇଟାକୁ ଆମେ ମୁଖସ୍ଥ କରିବା। ଏହା ମୁଖସ୍ଥ କରିବା ଅତି ଆବଶ୍ୟକ ଅଟେ। ୟାର ଆଉ କୌଣସି ଅଲ୍ଟରନେଟିଭ୍ ନାହିଁ। ଯିଏ ଯେତେ କ୍ରିୟା ମୁଖସ୍ଥ କରିଛି, ସିଏ ସେତେ ଇଂରାଜୀ ଭଲ କହିପାରିବ ଏବଂ ବୁଝିପାରିବ। କଥାରେ ଅଛି, ଯିଏ ଯେତେ କ୍ରିୟା ଜାଣିଛି, ସିଏ ସେତେ ଭାଷାରେ ସେତେ ବଡ଼ ଜ୍ଞାନୀ ଅଟେ। ତେଣୁ ଶବ୍ଦ ବା କ୍ରିୟା ଜାଣିବା ଅତି ଆବଶ୍ୟକ ଅଟେ। ତ ପ୍ରଥମଟି ହେଲା ନିଯୁକ୍ତ କରିବା। ନିଯୁକ୍ତ କରିବାର ଇଂରାଜୀ ହେଲା ଆପଏଣ୍ଟ। ତାର ସେକେଣ୍ଡ ଫର୍ମ ହେଲା ଆପଏଣ୍ଟେଡ୍, ଥର୍ଡ଼ ଫର୍ମ ହେଲା ଆପଏଣ୍ଟେଡ୍। ଦୁଇଟି ଫର୍ମ ଏକ ସମାନ ଅଟେ। ନେକ୍ସଟ, ଅଭିନୟ କରିବା। ଅଭିନୟ କରିବାର ଇଂରାଜୀ କ'ଣ ହେଲା? ଆକ୍ଟ। ତେଣୁକରି ଆକ୍ଟିଂ ବୋଲିକି ଆପଣମାନେ ଶୁଣିଥିବେ, ରାଇଟ୍? ସେକେଣ୍ଡ ଫର୍ମ ହେଲା acted and the third form is acted. ଉଠିବା, ୟାର ଇଂରାଜୀ ହେଲା ଅରାଇଜ୍। ସେକେଣ୍ଡ ଫର୍ମ ହେଲା ଏରୋଜ୍, ଥର୍ଡ଼ ଫର୍ମ ରାଇଜେନ୍। ଅନୁମତି ଦେବା, ପରମିସନ୍ ଦେବା ବୋଲିକି ଯେଉଁ ଅଲଗା ୱାର୍ଡ଼ଟେ ଅଛି, ଅନୁମତି ଦେବା, ତାକୁ ଇଂରାଜୀ କହନ୍ତି ଆଲାଉ। ସେକେଣ୍ଡ ଫର୍ମ ହେଲା ଆଲାଉଡ୍, ଥର୍ଡ଼ ଫର୍ମ ଆଲାଉଡ୍। ଗାଳି ଦେବା, abuse, abused and abused. Alphabet B. ଆରମ୍ଭ କରିବା, begin, began, begun. ମନେ ରଖନ୍ତୁ, ଏଠି ବିଗାନ୍, ଏଠି ବିଗନ୍, ଯେହେତୁ ଆମେ ଗୁଳି ମାରୁଛେ ଗନ୍, ରାଇଟ୍? ସେମିତି ବିଗାନ୍, ବିଗନ୍, ରାଇଟ୍? କାମୁଡ଼ିବା, କୁକୁର ଯେଉଁ କାମୁଡ଼ି ଦିଏ, ମଣିଷ ମଧ୍ୟ କାମୁଡ଼ି ଦିଏ, ରାଇଟ୍? ବାଇଟ୍, ତାର ସେକେଣ୍ଡ ଫର୍ମ ହେଲା ବିଟ୍, ବିଟେନ୍। ଫୁଙ୍କିବା, ବ୍ଲୋ। ସେକେଣ୍ଡ ଫର୍ମ ହେଲା ବ୍ଲିଉ, ଥର୍ଡ଼ ଫର୍ମ ହେଲା ବ୍ଲୋନ୍। ଭୋକିବା, କୁକୁର ଯେଉଁ ଭୋକେ, ରାଇଟ୍? ବାର୍କ, ବାର୍କଡ, ବାର୍କଡ, ନହେଲେ ବାର୍କଡ। କେତେ କହିଥିବେ ଆପଣ, ଶୁଣିଥିବେ barked. The dog barked at me. It is not barked, it is barked, right? ଡ, ରାଇଟ୍? ଭାଙ୍ଗିବା, କୌଣସି ଜିନିଷ ଯେଉଁଟା ଭାଙ୍ଗି ହେଉଛି, ଯେଉଁ ଜିନିଷ ଯେତେବେଳେ ଆମେ ଭାଙ୍ଗୁଛେ, ସେଇଟା ପାଇଁ ବୋଲି ଭାଙ୍ଗିଗଲା ବା ଭାଙ୍ଗିବା, ଆଇନା ବା ଚଷମା ଭାଙ୍ଗିଗଲା, ସେସବୁ ପାଇଁ break, broke, broken. Alphabet C. ଡାକିବା, କଲ୍। ଡାକିବା କେବଳ ଫୋନ୍ କରିବା ମଧ୍ୟ କଲ୍ ହେବ, ରାଇଟ୍? ସେକେଣ୍ଡ ଫର୍ମ ହେଲା called, not called. She called me. କେତେ କହନ୍ତି ସେ, the teacher called me. No, it is not called you, it is called you, right? And the third form is called. ଧରିବା ବା ଧରି ନେବା, ଏଇଟା ହେଲା କ୍ୟାଚ୍।
ଆପଣମାନେ ଯଦି କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଭଲ ଭାବେ ଜାଣିଥିବେ, ଦୂରରୁ ଯେଉଁ ଜିନିଷ ଫିଙ୍ଗାଯାଏ ସେଇଟା କହନ୍ତି କ୍ୟାଚ୍। ଆର୍ ପାଖରୁ ଜଣେ ଯଦି ଦିଏ, ଆପଣ ହାତକୁ ହାତ ନେଇଯାଆନ୍ତି, ସେଇଟାକୁ କ୍ୟାଚ୍ ନାହିଁ, ସେ କହିବେ ହୋଲ୍ଡ, ରାଇଟ୍? ଆମେ ଅଭ୍ୟାସ ଗୁଡ଼ାକ ପରେ ଶିଖିବା, କିନ୍ତୁ ମନେ ପଡ଼ିଛି, ତେଣୁକରି ମୁଁ କହିଦେଉଛି। କ୍ୟାଚ୍ ହେଲା ଦୂରରୁ ବଲ୍ଟେ ଯେତେବେଳେ ଆସୁଛି, ଆମେ ଧରୁଛେ, ତାକୁ କହୁଛୁ କ୍ୟାଚ୍, ରାଇଟ୍? ପାଖରୁ ଯଦି ଦିଆ ନିଆ ହେଉଛି, ତାହେଲେ hold. Alright, it is catch, not catch. Ball ଆସିଲା, ବଲ୍ କାହିଁ କ୍ୟାଚ୍ କଲୁ? No, it is not catch, it is catch. And then caught, caught. ତାଳି ମାରିବା, clap, and second form is clapped. Not clapped, it is clapped. Third form is clapped. Second and third pronunciation and the spelling is same, right? ପରିବର୍ତ୍ତନ କରିବା, that we call it change, not change. Change your cloth, no. You are changing, no, it is not changing, it is change, right? Second form is changed, third form also changed, d, right? ଆସିବା, ଆସିବା ମାନେ କାହାକୁ ଯଦି ଡାକୁଛନ୍ତି, ରାଇଟ୍, ଆସିବା ପାଇଁ ବୋଲି କହୁଛନ୍ତି, ଆସ ଆସ ବୋଲିକି, ରାଇଟ୍? ସେଇଠି ଆମେ ଇଂରାଜୀ ଶବ୍ଦ ବ୍ୟବହାର କରୁ କମ୍। ଫରେନର କହନ୍ତି come, right? At least UK English, come, right? Then came, third form is come. First form ର ସ୍ପେଲିଂ ଆଉ ଥର୍ଡ଼ ଫର୍ମର ସ୍ପେଲିଂ ସେମ୍ ଅଟେ, ତେଣୁକରି ଉଚ୍ଚାରଣ ମଧ୍ୟ ଥର୍ଡ଼ ଫର୍ମଟି come, first form also come. ତ ପ୍ରଶ୍ନ ଉଠିବ, କେଉଁ ଫର୍ମଟେ ଲାଗିଛି କେମିତି ଜାଣିବା? ଟେନ୍ସକୁ ଯେତେବେଳେ ଆମେ ଆସିବା, ସେତେବେଳେ ଆପଣ ଅଟୋମେଟିକଲି ଏସବୁ ବୁଝିଯିବେ। Next alphabet starts with D, right? Dye, ବାଳ କଲର୍ କରିବା ଡାଏ, ସେଇଟା ଅଲଗା ସ୍ପେଲିଂ, ରାଇଟ୍? ଏଇଟା ଡାଏ ମାନେ ହେଉଛି ମରିବା, right? Second form is died, third form died. ଖୋଲିବା, ଖୋଳିବା ଯେଉଁଟା କହୁଛୁ ଆମେ, ଗାତ ଖୋଳୁଛନ୍ତି ଆପଣ, ରାଇଟ୍? ଖୋଳିବା ତାକୁ କହନ୍ତି ଡିଗ୍। ସେକେଣ୍ଡ ଫର୍ମ ହେଲା dug, third form also dug. କରିବା ସମସ୍ତଙ୍କର ପ୍ରିୟ, right? Do, did, done. Again, it is not done, it is done, right? ପିଇବା, drink, drank, drunk. Drank, second form, third form is drunk. ଚଳେଇବା, ଗାଡ଼ି ଯେଉଁ ଚଳାଉଛୁ ଆମେ, ଆମେ ପରେ ଶିଖିବା ସେସବୁ। ଦୁଇଟା ଚକ ଯଦି ଅଛି, ତାକୁ ଚଲେଇବା, ତା ପାଇଁ ଅଲଗା ଶବ୍ଦ। ତିନିରୁ ଅଧିକ ଯେଉଁଟା ଥାଏ, ସେଇଟା ଚଲେଇବା ଅଲଗା ଶବ୍ଦ ଥାଏ। ତ ଏଇଠି ଆମେ ଦେଖୁଛେ drive, drive, drove, driven, not driven, right? କେତେ କହନ୍ତି driven, it is not driven, it is driven. Next ହେଲା ଖାଇବା, ଇଟ୍, ଏଟ୍, ଇଟନ୍। ପ୍ରବେଶ କରିବା, enter. It is not enter. We are habituated to pronounce it enter and then entered. No, it is enter, right? Because we have got we pronounce the our pronunciation is RP, we call it received pronunciation, that is British pronunciation, right? It is enter, not enter. That's a American used to tell it enter, right? Like father, all right? So enter, second form is entered, and they entered. ବ୍ୟାଖ୍ୟା କରିବା, explain, explained, explained. ପରୀକ୍ଷା କରିବା, sometimes we call it examine, but what I feel the correct one is examine, right? Examine, examined, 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 right? ନିଯୁକ୍ତି ଦେବା, employ, employed, Employed. ବିଫଳ ହେବା ବା ଅସଫଳ ହେବା, ଫେଲ୍, ଫେଲ୍ଡ, ଫେଲ୍ଡ। ପଡ଼ିବା, ଖସିକି ପଡ଼ିଯିବେ କିମ୍ବା ଗଛରୁ ପଡ଼ିଯିବେ, right? Fall, fell, fallen. ଲଢ଼ିବା, ଫାଇଟ୍, ଫଟ୍, ଫଟ୍। ସମାପ୍ତ କରିବା, ଫିନିଶ୍, ଫିନିଶ୍ଡ, ଫିନିଶ୍ଡ। କ୍ଷମା ଦେବା, forgive. It is not forgive, it is forgive, forgive, forgive. Second form is forgave, forgave, forgiven. ଦେବା ତେ କହିବା give, gave, given. ବଢ଼ିବା, grow, grew, grown. ଯିବା, go, went, not went. Odia ଲୋକମାନେ ବିଶେଷ ଉଚ୍ଚାରଣ କରନ୍ତି went. I went there, not, it is not went, it is went, right? Not bent, it is went, right? Go, went, gone. Not gun. G U N, we call it gun. G U N, ଏଟା ହେଲା gun. G O N E, gone. He has gone there. She is not here, she has gone there, right? Gone. It is not gone, it is gone. Then ପ୍ରାପ୍ତ କରିବା ବା ରିସିଭ୍ କରିବା ଯେଉଁଟା କହୁଛୁ, ଗେଟ୍, ଗଟ୍, ଗଟନ୍। କେତେକ ଏଇଟା ଥର୍ଡ଼ ଫର୍ମରେ ମଧ୍ୟ ଗଟ୍ ବୋଲିକି କହନ୍ତି, ରାଇଟ୍? ବଟ୍ ଗ୍ରାମାଟିକାଲି ଯଦି ଆମେ ଚିନ୍ତା କରିବା, ତାହେଲେ actually it is gotten, right? ଏକତ୍ରିତ କରିବା, gather, gathered and gathered. Next, the verb that starts with H, not H. ଓଡ଼ିଆରେ ଆମେ ଯେତେବେଳେ ଇଂରାଜୀ ଆଲଫାବେଟ୍ ଗୁଡ଼ା କହିଥାଉ, ଆମ ଟିଚର୍ ମାନେ ଆମମାନଙ୍କୁ ଶିଖାଉଥାନ୍ତି H. It is not H, it is H, right? So the vocabulary or the verb that starts with H. Hide, ଗୁପ୍ତ ରଖିବା ବା ଲୁଚେଇବା, hide, hid, hidden. ଓହଳାଇବା, କୌଣସି ଜିନିଷ ଆପଣ ଶୁଖାଉଛନ୍ତି ଯେଉଁଟା, ରାଇଟ୍? ଲୁଗାପଟା ସଫା କଲା ପରେ କିଛି ଜିନିଷ ଆପଣ ଶୁଖାଉଛନ୍ତି ବା ଓଳେଇକି ରଖୁଛନ୍ତି ଆପଣ, ସେଇଟାକୁ hang, hung, hung. Hang, hung, hung, right? ଫାଶୀ ଦେବା, ରାଇଟ୍? ସେଇଟାକୁ ମଧ୍ୟ ହ୍ୟାଙ୍ଗ କହନ୍ତି। କିନ୍ତୁ ସେକେଣ୍ଡ ଫର୍ମ ଯେତେବେଳେ ଆସେ, ସେକେଣ୍ଡ ଆଣ୍ଡ ଥର୍ଡ଼ ଫର୍ମ, ଧ୍ୟାନ ଦିଅନ୍ତୁ, ୟାର ସ୍ପେଲିଂର ଡିଫରେନ୍ସ ରହିଛି। ଏଇଟା HUNG, ଏଇଟା HANG। ଯେଉଁଟା ଫର୍ଷ୍ଟ ଫର୍ମ ରହିଲା, ସେଇଟା ଇ ଆଉ ଡି ଲାଗିଛି, ED, right? Hang, hanged, hanged. She died hanged, right? She has been hanged, right? ଏଇଠି ହଙ୍ଗ, ଏଇଠି ହ୍ୟାଙ୍ଗଡ, ହ ଏଠି ହା, ରାଇଟ୍? ଶୁଣିବା, hear, not hear. Do you hear me? I am hearing song. Hearing ତ ଲଗେଇବା କଥା ନୁହଁ, listening, I am listening about listening ନାହିଁ, ଲିସନିଂ, ରାଇଟ୍? ଏଇଟା ଆମେ ହିୟର କଥା ଆମେ ଯେତେବେଳେ ଚିନ୍ତା କରୁଛେ, do you hear me? No, it is not hear me, it is hear, he hear. Do you hear me? Right? Hear, it is not head, heard, heard and heard, right? ସାହାଯ୍ୟ କରିବା, help, helped, helped, not helped, it's helped. Next starts with I. Imagine, imagined, imagined. Improve, କ'ଣ? ସୁଧାରିବା ବା ସୁଧରିବା, improve, improved, improved. ନକଲ କରିବା, ଯେଉଁଟା କପି କରିବା ଯେଉଁ କହୁଛୁ, ରାଇଟ୍? ଆମେ କି ଅମିତାଭ ବଚ୍ଚନ କେମିତି କଥାବାର୍ତ୍ତା କରୁଛି, ଶାହରୁଖ ଖାନ କେମିତି କଥାବାର୍ତ୍ତା କରୁଛି, ତାର ନକଲ କରିବା ଯେଉଁଟା, ସେଇଟା କହୁଛୁ ଆମେ। ୱାର୍ଡ଼ କପି ବୋଲିକି କହିବା କଥା ନୁହଁ। The appropriate word ଯେ ପ୍ରଯୁଜ୍ୟ ଶବ୍ଦଟି ହେଲା imitate, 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 imitated and imitated. ନିମନ୍ତ୍ରଣ ପଠାଇବା, ଇନଭାଇଟ୍, not invite. ହଁ ନା, ଭି, ଏଇଟା ଭି ବୋଲିକି ଆମେ କହିବାର ଗୋଟେ ଆମର ଗୋଟେ ଅଭ୍ୟାସ ରହିଛି, V for volleyball, right? ଏଇଟାକୁ ଆମେ ଭି କହିବାର ଅଭ୍ୟାସ ରହିଛି, ସେଇ ହିସାବରେ ଇନଭାଇଟ୍ ବୋଲିକି କହୁଛୁ। Will you invite me? No, it is not invite, it is invite. Right? Invite, invited. You are invited to my birthday party, right? Not party, it's party, right? Invited, invited. ପ୍ରଭାବିତ କରିବା, ଯେଉଁଟା ଆମେ ଜାଣୁଛେ ଇମ୍ପ୍ରେସ୍ କରିବା। କେତେବେଳେ କେତେବେଳେ ଗୀତ ଗାଅ, ଗିଟାର ବଜେଇଲା ଆଉ ଡ୍ରେସ୍ ପିନ୍ଧିଲା, କାହାକୁ ଆକର୍ଷଣ କରିବା ପାଇଁ, ଇମ୍ପ୍ରେସ୍ କରିବା ପାଇଁ, ସେଇ ୱାର୍ଡ଼ଟା ଏଇଟା, ପ୍ରଭାବିତ କରିବା, ରାଇଟ୍? ଏଇଟା ଇମ୍ପ୍ରେସ୍। କେତେ କେତେବେଳେ କହିଦେବା, I'm really impressed, right? ଏଇଟା impressed, impressed. Next starts with J, right? ଡେଇଁବା, jump, jumped, jumped. Not jumped, no, jumped, right? ସଂଯୁକ୍ତ କରିବା, ଯେଉଁଟା ଆମେ ଗୋଟିଏ ଜିନିଷ, ଦୁଇଟି ଜିନିଷକୁ ଆମେ ଗୋଟିଏ ଜିନିଷରେ ଲଗେଇବା, ସେଇଟାକୁ ଜଏନ୍, ଜଏଣ୍ଟ, ଜଏଣ୍ଟ। ସତ୍ୟ ସାବ୍ୟସ୍ତ କରିବା, ତାକୁ କୁହନ୍ତି ଜଷ୍ଟିଫାଏ, ରାଇଟ୍? ଜଷ୍ଟିଫାଇଡ୍, ଜଷ୍ଟିଫାଇଡ୍। ନ୍ୟାୟ କରିବା, ଜଜ୍, ଜଜ୍, ଜଜ୍। ଅତ୍ୟଧିକ ଭିଡ଼ କରିବା, jam, jammed. The city is totally jammed, right? Jammed. Starts with K. ଜାଣିବା, ନୋ, ରାଇଟ୍? ଏଇ ଯେଉଁ ଭିତରେ ଦୁଇଟା ଯେଉଁଟା NO ରହିଛି, ଏକ୍ଜାକ୍ଟଲି ସେମ୍ ଉଚ୍ଚାରଣ, ଆଉ ଅଲଗା ନାହିଁ। Starts with K, but the pronunciation start with N, right? The K is silent, right? Not kno. K start ହେଇଛି, ତେଣୁକରି କ୍ନୋ ବୋଲିଦେଲେ ହେବନି। କେତେ ଉଚ୍ଚାରଣ ଆମ ପାଖରେ ଆଉ ଉତ୍ତର ନାହିଁ। ନିହାତି ଇଂରାଜୀମାନଙ୍କର ଲୋକମାନଙ୍କର କଥା ଆମେ ନିହାତି ତାହା ଉଚ୍ଚାରଣ ଅଭ୍ୟାସ କରିବାକୁ ପଡ଼ିବ, right? No logic, no question. So know, knew, right? Again, K is silent. And known, not known, it is known. Know, knew, known. Then ବୁଣିବା, knit, knitted and knitted. ହତ୍ୟା କରିବା, right? Kill, killed, killed. ଆଣ୍ଠେଇବା, ସ୍କୁଲର ଆମର ଅନେକ ଅଭ୍ୟାସ ରହିଛି, right? Kneel, right? Kneel down. Kneel down କାହିଁ କୁହାହେଉଛି? ତଳେ ଆପଣଙ୍କୁ ଆଣ୍ଠେଇବାକୁ ପଡ଼ୁଛି, ତେଣୁକରି ଡାଉନ୍, ତେଣୁକରି କୁହନ୍ତି ନିଲ୍ ଡାଉନ୍, ରାଇଟ୍? ଆଣ୍ଠେଇବା ମାନେ kneel. Knelt, knelt. She knelt down for an hour, right? ରଖିବା, କିପ୍। ଡବଲ୍ ଇ ଅଛି, ତେଣୁକରି ଆପଣଙ୍କୁ ପାଟି କହିଲା ବେଳକୁ ଦୁଇଟି ଷ୍ଟ୍ରେଚ୍ ହେବ ଆଉ ଚଉଡ଼ା ହେବ, right? Keep, not keep, not, it's not keep silent, it's keep, keep silent, right? Second form is kept, then kept. Next starts with L. ଶିଖିବା। ଶିଖିବା ମାନେ ଲର୍ନ, not learn. ମୁଁ ମଧ୍ୟ ସ୍କୁଲରେ ପଢ଼ିଲା ବେଳେ ଏଇଆ ହିଁ ଉଚ୍ଚାରଣ କରୁଥାଏ, କାରଣ ଶୁଣୁଥିଲି ମୋର ସିନିୟରମାନଙ୍କ ଠାରୁ, right? Learn, it is not learn, it is learn, learn, right? Learn. ଆପଣଙ୍କର ଜିଭ ଉପର ତାଳୁ ସହିତ ଲାଗିବ, learn. It is learnt, learnt. ମାର୍ଗ ଦେଖାଇବା ବା ଦିଶା ଦର୍ଶନ କରିବା, lead, led, led. Who is leading the vote? BJP, right? Similarly, ଆଚ୍ଛା, କିଏ ଏଇ ମାନେ ମିଟିଂଟା କିଏ ପରିଚାଳନା କରୁଛି ବା ମାର୍ଗ ଦେଖାଉଛି, ସେଇଟା ମଧ୍ୟ ଆମେ ଲିଡ୍ ଶବ୍ଦଟି ଆମେ ବ୍ୟବହାର କରିବା। Who is the lead singer? ଅନେକ ପ୍ରକାର ଗାୟକ ଅଛନ୍ତି, ସେମାନଙ୍କ ମଧ୍ୟରେ ମୁଖ୍ୟ ସିଙ୍ଗର ଯେଉଁଟା, ସେ ଯେଉଁ ପରିଚାଳନା କରୁଛି, ତେଣୁକରି ତାକୁ ଲିଡ୍ ସିଙ୍ଗର ବୋଲି କହୁଛୁ। ତ ଏଇଟା ମାନେ ଲିଡ୍ ବା ମାର୍ଗ ଦେଖାଇବା, ପରିଚାଳନା କରିବା, ରାଇଟ୍? ହସିବା, ଲାଫ୍, ଲାଫ୍ଡ, ଲାଫ୍ଡ। ପ୍ରେମ କରିବା ଆମ ସମସ୍ତଙ୍କର favourite, right? Love, Loved, loved. ଅନୁମତି ଦେବା, ଲେଟ୍, ଲେଟ୍, ଲେଟ୍। ତିନୋଟି ଯାକ କ୍ରିୟାର ଫର୍ମ ଗୋଟିଏ ପ୍ରକାର ହିଁ ଅଟେ। Next starts with M, my letter, right? ତିଆରି କରିବା, make, made, made. Make, made, made. ସାକ୍ଷାତ କରିବା, meet, met, met. Shahid Kapoor film Jab We Met, right? Meet, met, met. ମିଶ୍ରଣ କରିବା, ମିକ୍ସ, ମିକ୍ସଡ, ମିକ୍ସଡ। ତରଳାଇବା, ମେଲ୍ଟ, ମେଲ୍ଟେଡ୍, ମେଲ୍ଟେଡ୍। ହୃଦୟ ତରଳାଇଲେ ମଧ୍ୟ କେତେ ଜଣ କେତେଟା କଥା କହିଦିଅନ୍ତି, ତାଙ୍କ କଥାରେ ଆମ ହୃଦୟ ତରଳିଯାଏ, right? When she said her story, my heart got melted, right? ମୋ ହୃଦୟ ତରଳିଗଲା, ରାଇଟ୍? ହଁ, ଲୁହା ତରଳିଗଲା, ସେଇଟା ମଧ୍ୟ ମେଲ୍ଟ, ରାଇଟ୍? ବିବାହ କରିବା, marry. Second form married, third form also married. Next starts with N. ଦରକାର କରିବା ବା ଆବଶ୍ୟକ, ନିଡ୍, ନିଡେଡ୍, ନିଡେଡ୍। ଅବହେଳା କରିବା, ଆମ ସମସ୍ତଙ୍କର ଆଦତ ରହିଛି, ନେଗ୍ଲେକ୍ଟ, ନେଗ୍ଲେକ୍ଟେଡ୍, ନେଗ୍ଲେକ୍ଟେଡ୍, ରାଇଟ୍? ଅଣଦେଖା କରିବା ମଧ୍ୟ ନେଗ୍ଲେକ୍ଟ ହେବ, ଯେଉଁଟା ଇଗ୍ନୋର ବୋଲିକି କହୁଛୁ ଆମେ, ରାଇଟ୍? ଦିଶା ଜ୍ଞାନ କରିବା, ରାଇଟ୍? ମାନେ ଆପଣଙ୍କୁ ରାସ୍ତା ଦେଖାଇବ, କେଉଁ ପଟେ ହେଇକି ଆପଣ ଯିବେ, ସେଇଟାକୁ ନେଭିଗେଟ୍ କହିବେ, right? So navigate, navigated, navigated. କଣ୍ଟା ବିନ୍ଧ କରିବା, କଣ୍ଟା ମାରିବା, ରାଇଟ୍? ଏଟା ନେଇଲ୍। ଯୀଶୁଙ୍କୁ କଣ୍ଟା ମରା, ହାତରେ କଣ୍ଟା ମରା ଯାଇଥିଲା, right? Nail, nailed. Jesus was nailed on the cross, right? Nailed. ବୟାନ କରିବା, ଯେଟା ବ୍ୟାଖ୍ୟା କରିବା ଯେଉଁଟା କହୁଛନ୍ତି, ବର୍ଣ୍ଣନା କରୁଛନ୍ତି ଆପଣ, narrate, narrated, narrated. Next, the word starts with O, right? It is not O, O, right? ଆଜ୍ଞା ପାଳନ କରିବା, obey, obeyed, obeyed. ଖୋଲିବା, open, opened, opened. ପ୍ରତିରୋଧ କରିବା, oppose, ଜ, not oppose. S ଅଛି କିନ୍ତୁ ଏଇଟା ଜେଡ୍ର ଉଚ୍ଚାରଣ, ଜର ଉଚ୍ଚାରଣ ହେବ, oppose, opposed, opposed. ଆଦେଶ କରିବା, order, order, right? Would you please give me order, right? Order. It is not order, order, it is order, right? Ordered and ordered, right? ଜୋରରେ ଆଗକୁ ବାହାରି ଯିବା, ଧକ୍କାମୁକ୍କା କରିକି ଆପଣ ଆଗ ପଳେଇ ଯାଉଛନ୍ତି କିମ୍ବା ବାଇକ୍ରେ ଚଲେଇଲା ବେଳେ ଆପଣଙ୍କ କିଏ ଆଗରେ ଗୋଟେ ଅଛି, ତାକୁ ଆପଣ ତାଠାରୁ ଆଗକୁ ପଳେଇ ଯାଉଛନ୍ତି, right? Overtake, overtook, overtaken, taken, overtaken ନାହିଁ, overtaken, overtook. Starts with P. ଖେଳିବା, ଖେଳିବା କ'ଣ କହିବେ? Play, played, played. ପ୍ରଶଂସା କରିବା, ପ୍ରେଜ୍। ଏଇଟା ଆଗେନ୍ ଏସ୍ ଅଛି, ଦେଖନ୍ତୁ, ଜେଡ୍ ମାନେ ଜ, ରାଇଟ୍? ପ୍ରେଜ୍, ପ୍ରେଜ୍ଡ, ପ୍ରେଜ୍ଡ। ତୋଳିବା, ତୋଳିବା ମାନେ ଫୁଲ ଆପଣ ତୋଳୁଛନ୍ତି, ସେଇଟା ହେଲା ପ୍ଲକ୍, ରାଇଟ୍? ପ୍ଲକ୍। ଆମ୍ବ ତୋଳୁଛନ୍ତି, ଫୁଲ ତୋଳୁଛନ୍ତି, ରାଇଟ୍? ତୋଳିବା ମାନେ କ'ଣ? ପ୍ଲକ୍, ପ୍ଲକ୍ଡ, ପ୍ଲକ୍ଡ। ପ୍ରସ୍ତୁତ କରିବା, କାହାକୁ ଆପଣ ମାନେ ରେଡ଼ି କରାଉଛନ୍ତି, ସେଇଟାକୁ prepare, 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 right? Prepared, prepared. I am ready for the examination, right? Are you ready? ହେଲା, prepare for your final examination, right? ହେଲା, ପ୍ରିପେୟାର, ପ୍ରସ୍ତୁତ ହେବା। ପ୍ରିପେୟାର ଫୁଡ୍, ଖାଦ୍ୟ ପ୍ରସ୍ତୁତ କରନ୍ତୁ ବା ତିଆରି କରନ୍ତୁ, ସେଇଟା ମଧ୍ୟ, ରାଇଟ୍? ପ୍ରାର୍ଥନା କରିବା, ପ୍ରାର୍ଥନା କରିବାକୁ pray, prayed and prayed. Next starts with Q. ଝଗଡ଼ା କରିବା, ସମସ୍ତଙ୍କ ରକ୍ତ ରହିଛି, କ୍ୱାରେଲ୍, କ୍ୱାରେଲ୍ଡ, କ୍ୱାରେଲ୍ଡ। ପ୍ରଶ୍ନ କରିବା, ସମସ୍ତେ ଭଲ ପାଉ, question. It is not question ନା। ଓଡ଼ିଆରେ ମୁଁ ମଧ୍ୟ ସ୍କୁଲରେ ପଢ଼ିଲା ବେଳେ ମୋତେ ସେ 10 ନମ୍ବର କ୍ୱେଶ୍ଚିନ୍ ଆଇଲା ନାହିଁ। ହଁ, Question ଟିକେ, କୋଶ୍ଚିନ୍ ପେପର ଟିକେ ମୋତେ ଦେବେ କି? No, it is not question, it is question, right? Question, questioned, questioned. ଯୋଗ୍ୟ ହେବା, କୌଣସି ଆପଣ ମାନେ ଚାକିରି କରିବା ପାଇଁ ଆପଣଙ୍କୁ ଯୋଗ୍ୟ ହେବାକୁ ପଡ଼ିବ, ସେଇ ୱାର୍ଡ଼ଟା ରହିଲା କ୍ୱାଲିଫାଏ, କ୍ୱାଲିଫାଇଡ୍, କ୍ୱାଲିଫାଇଡ୍, ରାଇଟ୍? ଛାଡ଼ିଦେବା, quit, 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 right? ପରିମାଣ ନିର୍ଦ୍ଧାରିତ କରିବା, quantify, quantified, quantified. Next, the word starts with R, right? R. ମନେ ପକାଇବା, remember, remember. No, it is not remember, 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 ମନେ ପକାଇବା, right? Remembered. God remembered Abraham, right? She remembered you, right? Remembered, right? ମରାମତି କରିବା ବା କୌଣସି ଜିନିଷ ଖରାପ ହେଇଯାଇଛି, ତାକୁ ଆପଣ ଠିକ୍ ଠାକ୍ କରୁଛନ୍ତି, ସେଇଟାକୁ ରିପେୟାର, ରିପେୟାର, ରିପେୟାର୍ଡ, ରିପେୟାର୍ଡ। ଜବାବ ଦେବା ବା ପ୍ରତି ଉତ୍ତର ଦେବା, ସେଇଟା କ'ଣ କହିବେ? Reply, replied. Did you reply my mail? Did you reply my WhatsApp message? ଏଇଟା ରିପ୍ଲାଏ, ପ୍ରତି ଉତ୍ତର ଦେବା ବା ଜବାବ ଦେବା, ରିପ୍ଲାଇଡ୍। ପଢ଼ିବା, ରିଡ୍, ରିଡ୍, ରିଡ୍। କେତେକ ଏଇ ଯେଉଁ ସେକେଣ୍ଡ ଫର୍ମକୁ ରେଡ୍ ବୋଲିକି କୁହନ୍ତି। ଲେଖା ହୁଏ ରିଡ୍, କିନ୍ତୁ ଉଚ୍ଚାରଣ କରନ୍ତି ରେଡ୍, ରାଇଟ୍? ଯେଉଁଟା RED ପରି ଉଚ୍ଚାରଣ ହୁଏ ରେଡ୍, କିନ୍ତୁ ରିଡ୍ କହିଲେ ମଧ୍ୟ ହେବ। ବେଲ୍ ବଜେଇବା, right? Ring, rang, rung, ring, rang, rung. Starts with S, right? ଦେଖିବା, see, saw, seen, see, saw, seen, right? ଚିତ୍କାର କରିବା, ଡରିଯିବେ ଯେତେବେଳେ ଆପଣ କିମ୍ବା ଭୂତ ଦେଖିଲେ ବୋଲିଲା ଭଳିଆ, ରାଇଟ୍? ସେ ସମୟରେ ସ୍କ୍ରିମ୍, ରାଇଟ୍? ଝିଅମାନେ ବିଶେଷ କରି, why are you screaming, right? Why did you scream? ଚିତ୍କାର କରିବା ଉଚ୍ଚ ଆୱାଜରେ, ରାଇଟ୍? ସ୍କ୍ରିମ୍, ସ୍କ୍ରିମ୍ଡ, ସ୍କ୍ରିମ୍ଡ। କହିବା, ସେ, ସେଇଡ୍, ସେଇଡ୍। ବିକିବା, ସେଲ୍, ସୋଲ୍ଡ, ସୋଲ୍ଡ। ପଠେଇବା ବା ପ୍ରେରଣ କରିବା, ସେଇଟା ହେଲା send, sent, sent, send, sent, sent. Starts with T. ନେବା, take, took, taken, take, took, taken. ଶିଖିବା, ସରି, ଶିଖାଇବା, ଶିଖାଇବାକୁ ଟିଚ୍, ଟଟ୍, ଟଟ୍। ବିଚାର କରିବା ବା ଭାବିବା, ଥିଙ୍କ, ଥଟ୍, ଥଟ୍। କଥା ଭାଷା ହେବା, ଟକ୍, ଟକ୍ଡ, ଟକ୍ଡ। ବାନ୍ଧିବା, tie, tied, tied. Tie the cow to the post. ଗାଈଟିକୁ ଖୁଣ୍ଟିରେ ବାନ୍ଧି ଦିଅ, tie, tie, tie the belt, tie. Next, U. ବ୍ୟବହାର କରିବା, use, ଜ, use, not use, useful, right? Use, use, used, used. ବୁଝିବା, understand, understand, understood, understood. ବୋଝ ଅବତରଣ, ଗାଡ଼ି ଅନଲୋଡ଼ କରୁଛୁ ଯେଉଁଟା କହୁଛୁ, ରାଇଟ୍? ଗାଡ଼ିରେ ମାଲ ଆସିଥିଲା, ତାକୁ ଓହ୍ଲେଇ ଦେଉଛୁ, ସେଇଟା ଅନଲୋଡ଼, ଅନଲୋଡ଼େଡ଼, ଅନଲୋଡ଼େଡ଼। ତଳେ ରେଖା ଟାଣିବା, ରାଇଟ୍? ଅଣ୍ଡରଲାଇନ୍, ଅଣ୍ଡରଲାଇନ୍ଡ, ଅଣ୍ଡରଲାଇନ୍ଡ। ସଂଯୁକ୍ତ କରିବା, ୟୁନାଇଟ୍, ୟୁନାଇଟେଡ୍, ୟୁନାଇଟେଡ୍। ପ୍ରମାଣିତ କରିବା, ଭେରିଫାଇ, ଭେରିଫାଇଡ୍, ଭେରିଫାଇଡ୍। ଭେଟଗ୍ରସ୍ତ ମାନେ କାହାକୁ ଆପଣ ଦେଖା କରିବାକୁ ଗଲେ ବା କେଉଁଠିକୁ ପରିଭ୍ରମଣ କରିବାକୁ ଗଲେ, ରାଇଟ୍? ଭିଜିଟ୍, ଭିଜିଟେଡ୍, ଭିଜିଟେଡ୍। ବାନ୍ତି କରିବା, ଭୋମିଟ୍ ନାହିଁ, ଏଇଟା ଭୋମିଟ୍, ଭୋମିଟିଂ, ରାଇଟ୍?
Vomit, vomited, vomited. Vote ଦେବା, ରାଇଟ୍, ବା ମତଦାନ କରିବା, ଭୋଟ୍, ଭୋଟେଡ୍, ଭୋଟେଡ୍। ଖାଲି କରିବା, vacate, vacate, vacated, vacated. ଘର ଖାଲି କରିଦେବା, ବାଲ୍ଟି ଖାଲି କରିଦେବା, right. Starts with W, W we call it, W, right, not W, W, right. ଚାଲିବା, it is not walk, it is walk. I'm walking, working. ଏଇଟା ଯେଉଁଟା ଆଇଲା work, କାମ କରିବା ଯେଉଁଟା work, it's working, I'm working, it's working, it is walking, right. ର ଉଚ୍ଚାରଣ ଏଇଟା ଟିକେ ଆସୁଛି ଏଇଠି, ଲ ର walk, right, walking, worked, worked. କାମ କରିବା କ'ଣ? Work, worked, worked. ଅପେକ୍ଷା କରିବା, wait, waited, waited. ସଫା କରିବା, wash, washed, washed. ବାହା ହେବା, wed, wedding card ଯେଉଁଟା କହୁଛୁ ଆମେ, wed, wedded, wedded. ଏଇଟା ଟିକେ ଡିଫିକଲ୍ଟ ରହିବ ଆପଣଙ୍କୁ। ଏକ୍ସ ଷ୍ଟାର୍ଟ ହେବା, ବହୁତ ହି ବହୁତ ହି ରେୟାର ୟୁଜ୍ ୱାର୍ଡ଼ ଥାଏ ଏଇଠି, ଆଉ ଏତେ କ୍ରିୟା ମଧ୍ୟ ନାହିଁ, କିନ୍ତୁ କେତେ ରିଭର୍ସ ସର୍ଟ ଆଉଟ୍ କରିଛି। କେବଳ ଚାରିଟା ହିଁ ବଡ଼ ମୁସ୍କିଲରେ ମିଳିଲା, ଯେଉଁଟା ଆଉ କେତେ ଯେଉଁଟା ଥିଲା ଆଉ ସେସବୁ ଏତେ ବ୍ୟବହାର ହିଁ ଆସେ ନାହିଁ। ଏ ମଧ୍ୟରୁ ମଧ୍ୟ ଆମେ ହାର୍ଡ଼ଲି ଏଇ ଯେଉଁ ପ୍ରଥମ ଏବଂ ଦ୍ୱିତୀୟଟି ରହିଲା, ଏକ୍ସରେ ଆଣ୍ଡ ଜେରକ୍ସ, ଏଇ ଦୁଇଟି ବ୍ୟବହାର କରୁ, ଏସବୁ ଆମର ବ୍ୟବହାରରେ ଆସେ ମଧ୍ୟ ନାହିଁ, right. The first one is X-ray, X-ray, right. X-ray ମାନେ ଏକ୍ସ ଗୋଟେ ନାଁଟି, ରାଇଟ୍, ଏ କିରଣର, ରାଇଟ୍। ଆଉ ଏକ୍ସରେ, ଏକ୍ସରେଡ୍ ଆଣ୍ଡ ଏକ୍ସରେଡ୍। ପ୍ରତିଲିପି କରିବା, ପ୍ରତିଲିପି କରିବା ବୋଇଲା ବେଳେ ସାଇଦି ଆମେ ଅନେକ ବ୍ୟବହାର କରୁଥିବା। ଆମର ସବୁଠାରୁ ପପୁଲାର ଇଂଲିଶ ୱାର୍ଡ଼ ହେଲା ଜେରକ୍ସ, ରାଇଟ୍, not xerox. ଏଇଟା ଟିକେ ଜେରକ୍ସ କରିଦେଲ, no, it is not xerox, xerox, right. Xerox, xeroxed, xeroxed. ଏଇଟା ଗୋଟେ ଅନକମନ୍ ୱାର୍ଡ଼ ଯେଉଁଟା ରହିଛି, ଜୋ, ରାଇଟ୍। ଆଲିଙ୍ଗନ କିମ୍ବା ଚୁମ୍ବନ ଦେବା ବା ଚୁମା ଦେବା, କିସ୍ କରିବା ଯେଉଁଟା କହୁଛୁ ଆମେ, ରାଇଟ୍। କିସିଂ, ଆଲିଙ୍ଗନ କରିବା ମାନେ ହଗ୍, HUG, hug. ମନେ ରଖନ୍ତୁ ୱାର୍ଡ଼ଟା, HUG. Let me try writing it, right. HUG, hug. Hug ମାନେ ଆଲିଙ୍ଗନ କରିବା, ରାଇଟ୍, କୁଣ୍ଡେଇକି ଧରିବା ଯେଉଁଟା କହୁଛୁ ଆମେ, ରାଇଟ୍। ନହେଲେ କାଛୁ କୁଣ୍ଡିଆ କୁଣ୍ଡେଇବା ଧରିବା, ଏଇଟା ପରସ୍ପରକୁ କୁଣ୍ଡେଇ ଧରିବା, ରାଇଟ୍। ତାପରେ ଚୁମ୍ବନ ଦେବା ବା କିସ୍ କରିବା, ସେଟାକୁ ଜୋ, ଜୋ, ଜୋଡ୍, ଜୋଡ୍, ରାଇଟ୍। ଆଚ୍ଛା, ନେକ୍ସଟ ୱାର୍ଡ଼ is ବିକିରଣରେ କିଛି ପ୍ରକାଶ କରିବା, ମାନେ ଏଇ ଏକ୍ସରେ ସମ୍ବନ୍ଧିତ, X irradiate, right. X irradiate, X irradiated and X irradiated. ଆଉ ଗୋଟେ ମୁଁ କେତେ ଏତେ ଆବଶ୍ୟକୀୟ ବା ପ୍ରଯୁଜ୍ୟ ଶବ୍ଦଟି ମୁଁ ପାଇଲି ନାହିଁ। ଯଦି ପାଉଛନ୍ତି, ଦୟାକରି ଆପଣ ବ୍ୟବହାର୍ଯ୍ୟ ଶବ୍ଦଟି, ଯଦି କ୍ରିୟାଟି ଆପଣ ଯଦି ଦେଖୁଛନ୍ତି, ତାହେଲେ ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ମଧ୍ୟ ଲାଭାର୍ଥୀ ହେବି। ନେକ୍ସଟ ୱାର୍ଡ଼ ହେଲା ଷ୍ଟାର୍ଟସ୍ ୱିଥ୍ ୱାଇ, ରାଇଟ୍। ଅମଳ କରିବା, ଧାନ ଅମଳ କରିବା, right. Yield, yielded and yielded, right. କୌଣସି ଜିନିଷ କରିବା ପାଇଁ ଅଧିକ ଲାଳାୟିତ ହେବା, ସେଇଟା ମଧ୍ୟ ଇଲ୍ଡ ବୋଲିକି ମଧ୍ୟ ତାହାକୁ ମଧ୍ୟ କୁହାଯାଏ, ରାଇଟ୍। ସଂଯୁକ୍ତ କରିବା, ୟକ୍। ଆକ୍ଚୁଆଲି ଏଇଟା ହଳ ଜୋଛିବା ଶବ୍ଦରୁ ଆସିଛି, ରାଇଟ୍। ତାକୁ ଟେକ୍ନିକାଲି ୟାକୁ କ୍ରିୟା ଭାବରେ ବ୍ୟବହାର କରାଯାଉଛି, ନାଉନ୍, ରାଇଟ୍। ୟକ୍, ୟକ୍ଡ, ୟକ୍ଡ। ଚିତ୍କାର ଯନ୍ତ୍ରଣା ମାନେ ଚିଲେଇକି ଆପଣ କାନ୍ଦିବେ, ଯେଉଁଟା କୁକୁର ଯେମିତି କାନ୍ଦେ, ରାଇଟ୍, ଏଇଟା ୟେଲ୍ପ, ୟେଲ୍ପড, ୟେଲ୍ପড। ବିଳାପ କରିବା, right, lamenting we call it, right, lament, right. बिलख बिलख के रोना ମାନେ ସୁସ୍କି ମାରିକି ଆପଣ ଯେଉଁ କାନ୍ଦିବେ, କାନ୍ଦି ସାରିଲା ପରେ ଯେଉଁଟା ଗୋଟେ ଆସେ, ସେଇଟା ସେଇ ପ୍ରକାର ବିଳାପ କରିକି କାନ୍ଦିବା, ସେଇଟାକୁ ଲାମେଣ୍ଟ ବୋଲିକି କୁଆଡ଼େ ୱାର୍ଡ଼ଟି ୟୁଜ୍ କରାଯାଏ, right. Yammer, because we are in what in the alphabet starts with Y, so I didn't take the word lament here, right? But the synonym word can be, ମାନେ ତାର ସମାନାର୍ଥକ ଅର୍ଥ ଆମେ lament use କରିପାରିବା, right? ବିଳାପ କରିବା, yammer, yammered and yammered, right? High ମାରିବା, ନିଦ ଆସିବା ପୂର୍ବରୁ ଯେଉଁଟା ଆମେ ବସିଛେ ଆଉ ଶୋଉନାହାନ୍ତି, ବସିଛେ, କାମ କରୁଛେ, right? Yawn, yawned and yawned. Next is zigzag, right? Starts with Z ବୋଲିକି କେତେକ କୁହନ୍ତି, EZ, right? ବଙ୍କା ଟଙ୍କା ରେଖା ବା ମୋଡ଼, ଯେଉଁ ରାସ୍ତା, ଏଇ ରାସ୍ତାଟା କେମିତି ବାଙ୍କ ଟାଙ୍କ ରାସ୍ତା, ଆଉ ସେଇଟା କ'ଣ zigzag, zigzag road, right? Zigzagged and zigzagged, right? We went through zigzag road, right? ମାନେ ବାଙ୍କ ଟାଙ୍କ ରାସ୍ତା, ରାଇଟ୍? ବହୁତ ଜୋରରେ ଯିବା, ରାଇଟ୍? ଏଟାକୁ ଜୁମ୍। ଆପଣ ଗୋଟେ ଜିନିଷକୁ ବଡ଼ କରିକି ଦେଖିବା ପାଇଁ ମଧ୍ୟ ଜୁମ୍ କରିପାରିବେ, ରାଇଟ୍? ଜୁମ୍ଡ ଆଣ୍ଡ ଜୁମ୍ଡ। ବିଭକ୍ତ କରିବା ମାନେ ଭାଗ କରିବା, ପାର୍ଟ, ପୋର୍ସନ୍ ହିସାବରେ ସେକ୍ସନାଇଜড କରିବା ଯେଉଁଟା କହୁଛୁ ଆମେ, ତାହାକୁ ଜୋନ୍, ଜୋନ୍ଡ ଆଣ୍ଡ ଜୋନ୍ଡ। ଶୋଇବା, ଜି, ଏଇଟା ମଧ୍ୟ ଅନକମନ୍ ୱାର୍ଡ଼। ସ୍ଲିପ୍ ଆମେ ବ୍ୟବହାର କରୁ, right? Because we are in same alphabet, that is EZ, so that's why I have taken it. Z, Z'd and Z'd, right? ଅଳ୍ପ ନିଦ୍ରା ଯିବା, right? ତାହାକୁ ନ୍ୟାପ୍ ବୋଲିକି ଯେଉଁଟା କହୁଛୁ ଆମେ। ବେଶୀ ଶୋଇବେ ନାହିଁ ଆପଣ, ଟିକେ ସମୟ ପାଇଁ, ଅଳ୍ପ ସମୟ ଆପଣ ଜଷ୍ଟ ଟିକେ ଗଡ଼ିକି ଉଠିବା ଯେଉଁଟା କହୁଛୁ ଆମେ, ଆଖି ଲାଗିଯିବା, ଆଖି ଲାଗିଲା ଭଳିଆ ଟିକେ ଅଳ୍ପ ଶୋଇବା, ସେଇଟାକୁ ଜି ବୋଲିକି, ଜି ଟିଭି ଯେମିତି ମନେ ରଖନ୍ତୁ, ଜି ବୋଲି ଯେଉଁ ଟିଭି ଅଛି, ଏକ୍ଜାକ୍ଟଲି ସେମ୍ ସ୍ପେଲିଂ, ରାଇଟ୍? ଅଳ୍ପ ନିଦ୍ରା, ତାକୁ ଇଂଲିଶର ଅଲଗା ୱାର୍ଡ଼ ଯେଉଁ ଗୋଟେ ରହିଛି ହେଲା NAP, nap, right? G, Z'd and Z'd. That's all for today. I have tried my best to cover up all the English alphabets and given you five verb for each alphabet starting from A to Z. Right? ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଦୟାକରି ଆପଣ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ଆଉ ସେୟାର ତ ନିଶ୍ଚିତ କରିବେ, କରି ଆସୁଛନ୍ତି ମଧ୍ୟ, thank you very much. ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏପରି ନୂଆ ଆହୁରି ଇଣ୍ଟରେଷ୍ଟିଂ କ୍ରିଏଟିଭ୍ ଭିଡ଼ିଓ ଗୁରୁ ମିଖାଇଲ ଚ୍ୟାନେଲରୁ ଆପଣମାନଙ୍କୁ ପାଇପାରିବେ, ଯଦି ଆପଣ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଆଉ ଦବାଇଛନ୍ତି। Thank you very much for watching patiently, though the video is a little longer, but I do believe it is so helpful and so needful also. ଆଶା କରୁଛି ଯଦ୍ୟପି ଭିଡ଼ିଓଟି ଲମ୍ବା, ଆପଣମାନଙ୍କର ଉପଯୋଗୀ ଅଟେ ଆଉ ଶିଖିବା ନିହାତି ଦରକାର। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହ, ସେ ଯାଏ ନେଉଛି ବିଦାୟ। ମୁଁ ମିଖାଇଲ ନାୟକ from Guru Mikhail channel. Thank you very much.